ଯାଜପୁର ଜିଲ୍ଲା ବରୀ ବ୍ଲକ ଗୋଳକୁଣ୍ଡ ପଞ୍ଚାୟତରେ ଥିବା ବ୍ରାହ୍ମଣୀ ନଦୀର ଖଜିରିପାଳ ନିକଟ ନଦୀ ପଠାକୁ ବେଆଇନ ବାଲି ଚୋରାଚାଲାଣ ହେଉଥିବା ଦେଖିବାକୁ ମିଳିଛି। ନଦୀ ପଠାରୁ ବେଆଇନ ଭାବେ ବାଲି ଚୋରାଚାଲାଣ ହେଉଛି। କିଛି ବାଲିମାଫିଆ ମାନେ ମେସିନ ଲଗାଇ ଟ୍ରାକ୍ଟର ଓ ହାଇଓ୍ବା ମାଧ୍ୟମରେ ରାତି ଅଧିଆ ବାଲି ଲୁଟ୍ କରୁଥିବା ଅଭିଯୋଗ ହୋଇଛି। ବେଆଇନ ଭାବେ କୋଟି କୋଟି ଟଙ୍କାର ବାଲି ଚୋରାଚାଲାଣ ଯୋଗୁଁ ନଦୀରେ ସୃଷ୍ଟି ହେଉଛି ବଡ଼ ବଡ଼ ଗର୍ତ୍ତ, ଯାହାକୁ ନେଇ ଆତଙ୍କିତ ଅବସ୍ଥାରେ ରହିଛନ୍ତି ନିକଟ ସ୍ଥାନୀୟ ଗ୍ରାମବାସୀ। ଆଜି ସ୍ଥାନୀୟ ଗ୍ରାମବାସୀମାନେ ନଦୀ ପଠାରେ ପହଞ୍ଚି ସେଠାରେ କାର୍ଯ୍ୟ କରୁଥିବା ଏକ ଜେସିବି ମେସିନ୍କୁ ଅଟକାଇ ମାଇନ୍ସ ବିଭାଗକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ମାଇନ୍ସ ବିଭାଗ କର୍ମଚାରୀ ଓ ବରୀ ପୋଲିସ ପହଞ୍ଚିବା ପରେ ଜେସିବି ମେସିନ୍କୁ ଜବତ କରିବା ସହ ବେଆଇନ ଭାବେ ଚାଲିଥିବା ବାଲିଘାଟରେ ନାଲି ପତାକା ମାରିଥିଲେ। ବରୀ ଅଞ୍ଚଳର ବାଲି ମାଫିଆଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ସ୍ଥାନୀୟ ଗ୍ରାମବାସୀମାନେ ଦାବି କରିଛନ୍ତି।
ଏପଟ ଆମେ ଗାଁ ରହୁଛି। ଆମେ ଏଠି ବାଲି ଉଠେଇଲା ବେଳକୁ ଆମକୁ ଗୋଟେ ଅସୁବିଧା ହେଉଛି କ'ଣ, ବିଲବାଡ଼ି ଜମିବାଡ଼ି ସବୁ ଅଛି, ବିଲବାଡ଼ି ବହୁତ କ୍ଷତି ହେବ। ସେଥିପାଇଁ ଆମେ ତାଙ୍କୁ ବାର ବାର ବିରୋଧ କରୁଛୁ। ଅଫିସିଆଲି ଆମେ ବି ଥାନାରେ ଆପ୍ଲିକେସନ୍ କମ୍ପ୍ଲେନ୍ କରିଥିଲୁ, ଡିଡିଏମ୍ ଅଫିସରେ କମ୍ପ୍ଲେନ୍ କରିଛୁ, ତହସିଲ ଅଫିସରେ କମ୍ପ୍ଲେନ୍ କରିଛୁ, ଏପର୍ଯ୍ୟନ୍ତ କିଛି ଶୁଣିଲେନି।
4-5 ଦିନ ତଳେ ଗାଡ଼ି ଧରିଥିନୁ ଚେନ୍ ପୁଲି। ଏଇ ଯୋଉ ମାଇନ୍ସ ଅଫିସର ଆସିଥିଲେ, କହିଲେ ଆମେ ତା ଗାଡ଼ି ସିଜ୍ କଲୁ। ଏ ହେକାଇତି କରି ଏଠି ବାଲି ଉଠେଇବେ, ଏଠି ମାଇନ୍ସ ବାଲା ପଇସା ଖାଇବେ, ପୋଲିସ ବାଲା ପଇସା ଖାଇବେ।
ଘାଟ ନିଲାମ ହେଇନାହିଁ। ସେ ଆଜିକି 16 ମସିହାରୁ ଖାଲି ଭୂତେଇକି ଆକୁ ତାକୁ କହୁଛି ମୁଁ ଏଠି ଘାଟ ନିଲାମ ନେଇଛି, ଇଏ କରିଛି, କିନ୍ତୁ ତାର କାଗଜପତ୍ର ରେକର୍ଡ଼ପତ୍ର କିଛି ନାହିଁ। ଯେଉଁ ବାଦଲ ଜେନା ଯିଏ ରୁଢ଼ିଆ, ଦିନରେ ଏଠି ପ୍ରାୟ 40-50 ଟ୍ରିପ୍ ବାଲି ଉଠାଉଛନ୍ତି ଏବେ। ହଁ, ଆମର ମାଇନ୍ସ କ୍ଷେତ୍ରରେ ଅଭିଯୋଗ ହେଇଛି।
ନିଲାମ ଘାଟ ନୁହଁ ଆଜ୍ଞା, ଏଇଟା ପ୍ରାଇଭେଟ ମୌଜା ଗୋଳକୁଣ୍ଡ, ଆମ ଜାଗା ଗୋଳକୁଣ୍ଡ ମୌଜାର। ଏଠି ନିଲାମ ଘାଟ କିଛି ନୁହଁ। ଏଠି ବାଇ ଜୋର କରିକି କିଛି ଖଣି ମାଫିଆ, ବାଲି ମାଫିଆ ଜୋର ଦଭର ଆସିକି ଏଠି ରାସ୍ତା କରି ଏଠି ଗ୍ରାମ୍ୟ ଜଙ୍ଗଲକୁ ତାଡ଼ି ଏଠି ଆସିକି ବାଲି ଜୋର ଜବରଦସ୍ତ ଉଠାଉଛନ୍ତି।
ଏ ଲୋକ ଅଭିଯୋଗ କରୁଛନ୍ତି ଆପଣ ସମ୍ପୃକ୍ତ ଅଛନ୍ତି ଏ ବାଲି ଚୋରିରେ। ଆଜ୍ଞା, ବାଲି ଚୋରିକୁ ପ୍ରୋତ୍ସାହନ ଦଉଛନ୍ତି ଆପଣ?
ସାର୍ ଟିକେ କୁହନ୍ତୁ, ସାର୍ ଟିକେ ଉତ୍ତର ରଖନ୍ତୁ।